ଆମେ ଡିସ୍କସନ୍ କରିବା କି ଏଇ ଯୋଉ ମେଜର ଚେଞ୍ଜେସ୍ ଆସୁଛି ଶନିଙ୍କର ଚଳନ ଯୋଗୁଁ ପାଇସେସ୍ ବା ମୀନ ରାଶିରେ, ଆମେ ଜାଣିଲେ କ'ଣ କ'ଣ ହବ। ସୋସିଆଲ ମିଡିଆରେ ଆପଣ 100% ଦେଖୁଥିବେ, କିନ୍ତୁ ମତେ କୁହନ୍ତୁ, ଭୂମିକମ୍ପ ହେଲା, ଆପଣ କ'ଣ କରିଦେଲେ? ୱାର ହେଲା, ଆପଣ ଜାଣିଲେ, ହଁ ଶୁଣିଲେ, ଦେଖିକିରି ଖବର ଶୁଣିକି ଜାଣିଲେ ଭୂମିକମ୍ପ ହେଲା। ଟିଭି ଦେଖିକି କହୁଥିବେ, ଦେଖିଲ ମୁଁ କହୁଥିଲି ନା ଭୂମିକମ୍ପ ହବ, ହେଲା, ଆପଣ କ'ଣ କରିଦେଲେ? ମୋର କହିବାର ଏଇଆ ଅର୍ଥ କି ଆପଣ ଜାଣିଦେଲେ ବି କି ବଡ ବଡ ଘଟଣା ହବ, ଦୁର୍ଘଟଣା ହବ, ବଡ ବଡ ଅସୁବିଧା ଆସିବ, ଆପଣ କ'ଣ କରିଦେବେ? ଗୋଟେ କଥା ମନେ ରଖନ୍ତୁ, ବଡ ବଡ ବୈଜ୍ଞାନିକ ମାନେ ବାରମ୍ବାର ନିଜ ଅଟୋବାୟୋଗ୍ରାଫି, ବାୟୋଗ୍ରାଫି ପୁସ୍ତକରେ ଲେଖି ଯାଇଛନ୍ତି, where focus goes, energy flows। ଆପଣ ଯୋଉ ଜିନିଷରେ ଫୋକସ୍ କରିବେ, ଆପଣ ଆପଣଙ୍କ ଯବକାଚ ଯୋଉ ଜିନିଷ ଉପରେ ପକେଇବେ, ଏନର୍ଜି ସେଇଠିକି ଫ୍ଲୋ ହବ। ଆପଣ ଯଦି ଫୋକସ୍ କରିବେ ଝଗଡ଼ା ହବ, ହଁ ମ ଶନି ଚଳନ କଲେଣି ଝଗଡ଼ା ହବ, ତେଣୁ ୟୁନିଭର୍ସାଲ ଏନର୍ଜିରେ ଯାହା ହଉଛି ଆପଣଙ୍କୁ ସେଇଟା ଇମ୍ପାକ୍ଟ କରିବ ହିଁ କରିବ। ଏମିତି ତ କରିଥାନ୍ତା, କିନ୍ତୁ ଯେହେତୁ ଆପଣ ଆପଣଙ୍କ ଫୋକସ୍ ପକେଇଦେଲେଣି କି ମୋର ଗୋଟେ ନେଗେଟିଭ ହବାକୁ ଯାଉଛି, ସେ ନେଗେଟିଭ ହବାରୁ ଆପଣଙ୍କୁ ଦୁନିଆର କେହି ରକ୍ଷା କରିପାରିବେନି।